ବନ୍ଧୁ, ଭଗବାନ ଆମକୁ ଏପରି ଏକ ସମୟ ଦେଇଛନ୍ତି, ଯେଉଁ ସମୟ ଭିତରେ ଯଦି ଆମେ କେବଳ ଉଠିବା ପାଇଁ ଚେଷ୍ଟା କରିବା, ସେହି ସମୟରେ ଆମେ ଜୀବନରେ ଏତେ ଶକ୍ତି ଆମେ ନିଜ ଭିତରେ କେନ୍ଦ୍ରୀଭୂତ କରିପାରିବା ଯେ ଆମେ ଯାହା ଚାହିଁବା ତାହା ଆମେ ଆରାମରେ କରିପାରିବା ଏବଂ ଆମେ ଯାହା ଚିନ୍ତା କରିବା ଜୀବନରେ ତାକୁ ଆମେ ପାଇପାରିବା। ସେଇ ସମୟଟି ହେଉଛି ବ୍ରାହ୍ମ ମୁହୂର୍ତ୍ତ। ସେଇ ବ୍ରାହ୍ମ ମୁହୂର୍ତ୍ତରୁ ଯଦି ଆମେ ଉଠିବା ପାଇଁ ଚେଷ୍ଟା କରିବା, ଯଦି ଆମେ ପ୍ରତ୍ୟେକ ଦିନ ସେଇ ସମୟରେ ଆମେ ଉଠିବା, ତେବେ ଆମ ଜୀବନରେ ବହୁତ ଗୁଡ଼ାଏ ଉନ୍ନତି ହୋଇଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 8ଟି ଏପରି ଉନ୍ନତି ବିଷୟରେ କହିବି, ଯାହା କେବଳ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣଙ୍କ ଭିତରେ ସେଇ ଶକ୍ତି ଗୁଡ଼ିକ, ସେଇ ଗୁଣ ଗୁଡ଼ିକ ଆପେ ଆପେ ଚାଲି ଆସିଥାଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଆଦୌ ସ୍କିପ୍ ନକରି ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣିବେ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ବ୍ରହ୍ମ ମୁହୂର୍ତ୍ତ। ସେ ବ୍ରହ୍ମ ମୁହୂର୍ତ୍ତଟି ପ୍ରଥମେ କ'ଣ ଆମେ ଜାଣିବା। ରାତ୍ରିର ଶେଷ ପହର, ଅର୍ଥାତ୍ ଶେଷ ସମୟଟି ହେଉଛି ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ ରାତି ପାହି ପାହି ଆସୁଥିବ ଏବଂ ଦିନ ଆସ୍ତେ ଆସ୍ତେ ହେଇ ଆସୁଥିବ, ସୂର୍ଯ୍ୟଙ୍କର ଉଦୟର ଠିକ୍ ପୂର୍ବ ଅବସ୍ଥାଟି, ସେଇଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଆପଣମାନେ ଗୋଟେ ସୁନ୍ଦର କଥା ଜାଣିଥିବେ, ଉଷାଏ ନିଶାଏ ମନ୍ତ୍ର ସାଧନ ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରେ ତପ। ଅର୍ଥାତ୍ ଉଷାରେ ଆଉ ନିଶାରେ ଆମେ ସବୁବେଳେ ଧ୍ୟାନ କରିବା। ଉଷା ଅର୍ଥାତ୍ ରାତ୍ରିର ଭୋର ସମୟ, ଅର୍ଥାତ୍ ଆଜିର ସମୟ ଅନୁସାରେ 4:30ରୁ 5ଟା ଭିତରେ, ଏବଂ ନିଶା ଅର୍ଥାତ୍ ନିର୍ଜନ ରାତିରେ ଯଦି ଆମେ ତପସ୍ୟାରେ ମଗ୍ନ ହେବା, ତେବେ ଜୀବନରେ ଆମେ ଯାହା ଚାହିଁବା ତାହା ଆରାମରେ ଆମେ ପାଇପାରିବା। ସେଇ ବ୍ରାହ୍ମ ମୁହୂର୍ତ୍ତକୁ ଆମକୁ ଜୀବନରେ ଅସ୍ତ୍ର କରିବାର ଅଛି, କାରଣ ଏହା ପ୍ରକୃତି ଦତ୍ତ। ଆମେ ମଧ୍ୟ ପ୍ରକୃତିରୁ ଜାତ ହୋଇଛନ୍ତି। ଯଦି ଆମେ ପ୍ରକୃତି ସହିତ ତାଳ ମିଳେଇ ଚାଲିବା, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆମର ସଫଳତା ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେମାନେ ସେଇ ସମୟରେ କ'ଣ କରନ୍ତି? ସେଇ ସମୟରେ ଆମେ ଶୋଇ ରୁହନ୍ତି। କିନ୍ତୁ ସେଇ ସମୟଟିରେ ପୃଥିବୀର କସ୍ମିକ୍ ଏନର୍ଜିର ବହୁତ ଇଫେକ୍ଟ ଥାଏ। ଆମେ ଯଦି ସେଇ କସ୍ମିକ୍ ଏନର୍ଜିକୁ ନିଜ ଭିତରେ ପାଇବା ପାଇଁ ଚାହିଁବା, ତେବେ ଆମକୁ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବା ପାଇଁ ପଡ଼ିବ। ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବା, ତା'ର ଯେଉଁ ବେନିଫିଟ୍ସ ଆମେ ପାଇବା, ଆପଣ ଶୁଣିଲେ ତାହାକୁ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମ ବେନିଫିଟ୍ସ ହେଉଛି ଆମେ ଶୁଦ୍ଧ ବାତାବରଣ ପାଇବା, କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ସେତେବେଳେ ଫ୍ରେଶ୍ ଅକ୍ସିଜେନ୍ ଥାଏ। ସେତେବେଳେ ଗାଡ଼ି ମୋଟର, କଳକାରଖାନା ଏଗୁଡ଼ିକ ବହୁତ କମ୍ ମାତ୍ରାରେ ଚାଲୁଥାଏ। ଯେତେବେଳେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ସର୍ବପ୍ରଥମେ ଆପଣଙ୍କୁ ଶୁଦ୍ଧ ବାୟୁ ମିଳିବ। ଆପଣ ଭଲ ଭାବରେ ଜାଣିଥିବେ, ମଣିଷ ବଞ୍ଚିବା ପାଇଁ ବାୟୁର ଆବଶ୍ୟକ ତା ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେତେବେଳେ ଶୁଦ୍ଧ ବାୟୁ ମିଳିଲେ ଆପଣ ଶୁଦ୍ଧ ଅକ୍ସିଜେନ୍ ପାଇବେ। ସେଇ ଅକ୍ସିଜେନ୍ ଆପଣଙ୍କର ବ୍ରେନ୍ ସେଲ୍ ଭିତରକୁ ଯେତେବେଳେ ଯାଇ ପହଞ୍ଚିଯିବ, ଆପଣଙ୍କ ବ୍ରେନ୍ ଭିତରେ ସବୁ ନ୍ୟୁରୋନ୍ସ ଗୁଡ଼ିକ ଆପେ ଆପେ ଖୋଲିଯିବ। ସର୍ବପ୍ରଥମେ ଆପଣ ଗୋଟିଏ ଶୁଦ୍ଧ ବାତାବରଣ ପାଇବେ, ଯେଉଁ ବାତାବରଣ ଆପଣଙ୍କ ଜୀବନ ପାଇଁ ବହୁତ ମୂଲ୍ୟବାନ ସାବ୍ୟସ୍ତ ହେବ। ଆପଣ ସେଇ ସମୟ ଭିତରେ ଆପଣ ଯାହା କିଛି ଚିନ୍ତା କରିବେ, ସେତେବେଳେ ଆପଣଙ୍କୁ ସେଇ କସ୍ମିକ୍ ଏନର୍ଜି ମାଧ୍ୟମରେ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମ ଦେଇ ଆପଣ ସେଇ କଥାକୁ ନେଇ ପ୍ରକୃତି ପାଖରେ ପହଞ୍ଚେଇ ପାରିବେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ଆମେ ଘରେ କୁଆଡ଼େ ଯିବାର ଥାଏ, ଘର ଲୋକ ଆମକୁ କହିଥାନ୍ତି, ଏବେ ସକାଳ ସକାଳ ଅଛି, ତୁମେ ଜଲ୍ଦି ବାହାରି ଯାଅ, ରାସ୍ତାଘାଟ ଫାଙ୍କା ଥିବ। ଠିକ୍ ସେହିପରି ସକାଳ ବ୍ରାହ୍ମ ମୁହୂର୍ତ୍ତରେ ସେତେବେଳେ ପୃଥିବୀ ସହିତ, ସେତେବେଳେ ଆମ ପ୍ରକୃତି ସହିତ ସେତେବେଳେ ଆମେ କନେକ୍ଟ ହେବା ପାଇଁ ଗୋଟିଏ ସୁନ୍ଦର ବାତାବରଣ ବା ଏନଭାୟରମେଣ୍ଟ ଆମକୁ ମିଳିଯାଇଥାଏ। ତେବେ ଆମେ ସେଇ ସମୟ ଭିତରେ ଆମେ ଯାହା କିଛି ଚିନ୍ତା କରିବା, ମେଡ଼ିଟେସନ୍ ମାଧ୍ୟମରେ ଯାହା କିଛି ଭାବିବା, ତାହା ଅତି ସହଜରେ ଆମେ ପାଇଯାଇପାରିବା। ବ୍ରାହ୍ମ ମୁହୂର୍ତ୍ତର ଦ୍ୱିତୀୟ ବେନିଫିଟ୍ସ ହେଉଛି ଚିରଞ୍ଜୀବ ହେବା, ଅର୍ଥାତ୍ ଆମର ରୋଗ ପ୍ରତିଷେଧକ ଶକ୍ତି ବହୁତ ମାତ୍ରାରେ ବଢ଼ିଯିବ। ଆମେମାନେ ସାଧାରଣତଃ କ'ଣ କରନ୍ତି, 7:30, 8ଟା ନହେଲା ପର୍ଯ୍ୟନ୍ତ ଆମେ ବିଛଣା ଛାଡ଼ନ୍ତି ନାହିଁ। କିନ୍ତୁ ବାସ୍ତବରେ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତି, ସେମାନଙ୍କର ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହୋଇଯାଏ। କାରଣ ୟା ପୂର୍ବ ପଏଣ୍ଟରେ ମୁଁ କହିଥିଲି ଯେ ଶୁଦ୍ଧ ବାତାବରଣ ମିଳିବ, ଫ୍ରେଶ୍ ଅକ୍ସିଜେନ୍ ପାଇବ। ଆପଣଙ୍କ ବଡି ସ୍ୱତନ୍ତ୍ର ଭାବରେ ଯେତେବେଳେ ଫ୍ରେଶ୍ ଅକ୍ସିଜେନ୍ ପାଇବ, ଆପଣଙ୍କ ଭିତରେ ଥିବା ଇମ୍ୟୁନିଟି ସିଷ୍ଟମ୍ ଅଟୋମେଟିକାଲି ଗ୍ରୋ ହେବ। ତେଣୁ ଆପଣମାନେ ଚିରଞ୍ଜୀବୀ ହେବେ। ଆମେମାନେ କିନ୍ତୁ ଭୁଲ ଧାରଣା ଭିତରେ ଥାନ୍ତି ଯେ ସକାଳୁ ସକାଳୁ ଉଠିଲେ ମୋତେ ଥଣ୍ଡା ଧରିବ, କାରଣ ବାହାରେ କ୍ଲାଇମେଟ୍ ବହୁତ ଥଣ୍ଡା ଥାଏ। ମୁଁ କହିବି, ସେଇ ଥଣ୍ଡାଟି ଆପଣଙ୍କ ବଡି ପାଇଁ କେବେ କ୍ଷତିକାରକ ହେବ ନାହିଁ, ବରଂ ଆପଣଙ୍କ ଶରୀର ପାଇଁ ଏହା ଚିରଞ୍ଜୀବୀ ସାବ୍ୟସ୍ତ ହେବ। ତେବେ ଆପଣ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଦେଖିଥିବେ ଫିଲ୍ମ ଷ୍ଟାର ଅକ୍ଷୟ କୁମାରକୁ। ବୟସର ଅପରାହ୍ନରେ ପହଞ୍ଚିଲା ପରେ ବି ମଧ୍ୟ ଆଜି ସେ ବହୁତ ୟଙ୍ଗ ଦେଖାଯାଉଛନ୍ତି। କାରଣ ମୁଁ ଗୋଟେ ଇଣ୍ଟରଭ୍ୟୁରେ ଶୁଣିଥିଲି, ଅକ୍ଷୟ କୁମାର କହୁଥିଲେ, ଯେତେବେଳେ ଶୁଅନ୍ତୁ ନା କାହିଁକି, ସେ ପ୍ରତ୍ୟେକ ଦିନ 4ଟା ବେଳେ ବିଛଣା ଛାଡ଼ି ଦିଅନ୍ତି। ଏହା ହିଁ ହେଉଛି ତାଙ୍କ ସଫଳତାର ପୂର୍ଣ୍ଣ ଚାବିକାଠି। ତେଣୁ ଆପଣମାନେ ବି ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଉଠିଲା ମାତ୍ରକେ ଆପଣ ମେଡ଼ିଟେସନ୍ କରି ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ନିଜକୁ ଚିହ୍ନିବେ, ନିଜ ଭିତରେ ପୋଟେନ୍ସିଆଲ୍ ଭିତରେ, ନିଜ ଭିତରେ କ'ଣ କ୍ଷମତା ଅଛି, ଆପଣ ଯେତେ ନିଜକୁ ବୁଝିପାରିବେ, ସେତେ ଆପଣଙ୍କ ପାଇଁ ସକ୍ସେସ୍ରେ ବାଟ ଖୋଲିଯିବ। ବ୍ରାହ୍ମ ମୁହୂର୍ତ୍ତର ଥାର୍ଡ଼ ବେନିଫିଟ୍ଟି ହେଉଛି ମେଣ୍ଟାଲି ଷ୍ଟ୍ରଙ୍ଗ। ଆମେ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ସେତେବେଳେ ସାଧାରଣତଃ ବାତାବରଣ ପୁରା ଶାନ୍ତପୂର୍ଣ୍ଣ ଅବସ୍ଥାରେ ଥାଏ। ଯେତେବେଳେ ଆମେ ଚୁପଚାପ ବସିବା, ଆମେ ନିଜ ସହିତ କଥା ହେବା, ନିଜ ଭିତରେ କ'ଣ ଖାମି ଅଛି, ନିଜ ଭିତରେ କେଉଁ ଦୁର୍ଗୁଣ ଅଛି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆମେ ତାହାକୁ ପାଇଯିବା, ଅତି ସହଜରେ ଆମେ ତାକୁ ଆମ ଲାଇଫରୁ ଡିଲେଟ୍ କରିପାରିବା, ଯାହା ଭିତରେ ଆମେ ଆମ ନିଜକୁ ସ୍ୱତନ୍ତ୍ର ଭାବରେ ନୂଆ ପ୍ୟାକେଜରେ ତିଆରି କରିପାରିବା, ନିଜକୁ ଅପଡେଟ୍ କରିପାରିବା, ନିଜକୁ ଅପଗ୍ରେଡ଼ କରିପାରିବା, କାରଣ ଆମ ପାଖରେ ସଫିସିଏଣ୍ଟ ସମୟ ମିଳିଯାଏ। କିନ୍ତୁ ଆମେ ଯେତେବେଳେ ଡେରିରେ ବିଛଣା ଛାଡ଼ନ୍ତି, ସେତେବେଳେ ପୃଥିବୀ ବହୁତ ଆଗକୁ ଚାଲି ଯାଇଥାଏ। ଆମେ ତରତର ଅବସ୍ଥାରେ ନିଜ ଜୀବନଚର୍ଯ୍ୟାକୁ ଆରମ୍ଭ କରି ଆମେ ତାରି ଭିତରେ ଘାଣ୍ଟି ହୋଇଯାଆନ୍ତି। ତେଣୁ ଆମ ପାଖରେ ସଫିସିଏଣ୍ଟ ସମୟ ଆଦୌ ମିଳେ ନାହିଁ। ତେଣୁ ଆପଣ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ମିଳିବ ଏବଂ ଆପଣ ଭଲ ଭାବରେ ମେଣ୍ଟାଲିକୁ ନିଜକୁ ଷ୍ଟ୍ରଙ୍ଗ କରିପାରିବେ। ବ୍ରାହ୍ମ ମୁହୂର୍ତ୍ତର ଫୋର୍ଥ ବେନିଫିଟ୍ ହେଉଛି କନଫିଡେନ୍ସ ବିଲ୍ଡ ହେବ, ଅର୍ଥାତ୍ ଆତ୍ମବିଶ୍ୱାସର ବୃଦ୍ଧି ଘଟିବ। ଆମେ ଯେତେବେଳେ ଆମ ନିଜର ଦୁର୍ଗୁଣକୁ ସବୁ ବାହାର କରିଦେବା, ଆମେ ଯେତେକ ଖରାପ ଗୁଣ ଗୁଡ଼ିକ ଆମ ଭିତରୁ ଆମେ ଦୂର କରିଦେବା, ଅଟୋମେଟିକାଲି ଆମ ଭିତରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହେବ। ଯେତେବେଳେ ସକାରାତ୍ମକ ଭାବନା ସୃଷ୍ଟି ହେବ, ସେତେବେଳେ ଆମେ ଆମ ନିଜକୁ ଭଲ ଭାବରେ ଭଲ ପାଇପାରିବା, ନିଜକୁ ନିଜେ ସ୍ନେହ କରିପାରିବା, ନିଜ ପାଇଁ ଆମେ ସମୟ ଦେଇପାରିବା। ଯେତେବେଳେ ଆମେ ନିଜକୁ ସ୍ନେହ କରିବା, ସମୟ ଦେବା ଏବଂ ନିଜକୁ ଭଲ ପାଇବା, ସେତେବେଳେ ଆମ ଭିତରେ ଗୋଟେ ଅଟୋମେଟିକାଲି ଗୋଟେ କନଫିଡେନ୍ସ ଆପେ ଆପେ ବିଲ୍ଡ ହେବ, ଯେଉଁ କନଫିଡେନ୍ସ କେବେ କୌଣସି ପରିସ୍ଥିତିରେ ଆଦୌ ବ୍ରେକଅପ୍ ହେବ ନାହିଁ। ନିଜ ଭିତରେ ଆତ୍ମଶକ୍ତି, ଆତ୍ମଜ୍ଞାନ ଏତେ ମାତ୍ରାରେ ବଢ଼ିଯିବ ଯେ ଯାହା ଆପଣ କେବେ ଭାବିପାରିବେ ନାହିଁ। ଆପଣ ମାତ୍ର 15 ଦିନ କରିକି ଦେଖନ୍ତୁ, ତାପରେ ରେଜଲ୍ଟ ଆପଣଙ୍କ ଆଖି ଆଗରେ ନିହାତି ଥିବ। ସମସ୍ତ ବନ୍ଧୁମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓକୁ ଆଦୌ କେହି ସ୍କିପ୍ କରିବେନି, କାରଣ ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସ୍ ଆପଣଙ୍କ ଲାଇଫ୍ ଲାଇନ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ। ବ୍ରାହ୍ମ ମୁହୂର୍ତ୍ତର ଫିଫ୍ଥ ବେନିଫିଟ୍ ହେଉଛି ଫ୍ୟୁଚର୍ ପ୍ଲାନିଂ। ଆମେ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିଥାନ୍ତି, ମେଡ଼ିଟେସନ୍ ପରେ ଜୀବନଚର୍ଯ୍ୟା ଯେତେବେଳେ ଆମେ ଆରମ୍ଭ କରିଥାନ୍ତି, ସେତେବେଳେ ଆମେ ଆମ ଭବିଷ୍ୟତକୁ କିପରି ଭାବରେ ସୁଚାରୁ ରୂପେ ଗଢ଼ିପାରିବା, ତାହାକୁ ଆମେ ଭଲ ଭାବରେ ଜାଣିପାରିବା, ଚିହ୍ନିପାରିବା। ଆମେ ବାସ୍ତବରେ କେଉଁ ଲାଇନ୍ରେ କଲେ ଆମେ ବେଟର୍ ହେଇପାରିବା, ଆମେ ତାହାକୁ ଚିନ୍ତା କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ସମୟ ମିଳିଯିବ। ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ସବୁଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିଜକୁ ପ୍ରସ୍ତୁତ କରିନିଅନ୍ତି ଏବଂ ଠାକୁର ପୂଜା କରିସାରିଲା ପରେ, ପୂଜା ଅର୍ଚ୍ଚନା କରିସାରିବା ପରେ ଭାରତର ଭବିଷ୍ୟତ ପାଇଁ ସେ କିଛି ସମୟ କଥା ଚିନ୍ତା କରନ୍ତି। ତେଣୁ ଆପଣମାନେ ବି ଯେତେବେଳେ ସମୟ ପାଇବେ, ଆପଣ ଚିନ୍ତାମଗ୍ନ ହେବେ। ଆଉ ଆପଣଙ୍କ ଭିତରେ ଯେତେବେଳେ ଚିନ୍ତା ଶକ୍ତି ବଢ଼ିବ, ଆପଣଙ୍କ ଭିତରେ ଯେତେବେଳେ ଭାବନା ଶକ୍ତି ବଢ଼ିବ, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଆପଣଙ୍କ ଫ୍ୟୁଚରକୁ ଅଟୋମେଟିକାଲି ସିଷ୍ଟମେଟିକାଲି ସେଟ୍ କରିପାରିବେ।
ମୁହୂର୍ତ୍ତର ସିକ୍ସଥ ବେନିଫିଟ୍ ହେଉଛି ସ୍ପିରିଚୁଆଲ୍ ଡେଭଲପମେଣ୍ଟ, ଅର୍ଥାତ୍ ଆଧ୍ୟାତ୍ମିକତା ଜ୍ଞାନ ବଢ଼ିବ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ଭିତରେ ଶିକ୍ଷା ଆଉ ସଂସ୍କାର ଦୁଇଟି ଜିନିଷ କାମ କରିଥାଏ। ଆମେ ସିନା ଶିକ୍ଷା ପାଆନ୍ତି, କିନ୍ତୁ ସଂସ୍କାର ଆମ ପରିବାର ଭିତରୁ ମିଳିଥାଏ। ସଂସ୍କାର ସ୍ପିରିଚୁଆଲିଟି ମାଧ୍ୟମରୁ ଆସିଥାଏ। ଯଦି ଆପଣଙ୍କ ମନ ଭିତରେ ସ୍ପିରିଚୁଆଲିଟି କେବେ ରହିବ ନାହିଁ, ତେବେ ଜୀବନରେ ଆପଣ କେବେ ଗ୍ରୋ କରିପାରିବେ ନାହିଁ। କାରଣ ଆପଣଙ୍କ ଭିତରେ ଯେତେବେଳେ ଧର୍ମୀୟ ଭାବନା ଜାତ ହେବ, ଯେତେବେଳେ ଆପଣ ଭଗବାନଙ୍କୁ ବିଶ୍ୱାସ କରିବେ, ଭଗବାନଙ୍କର ସତ୍ତାକୁ ଅନୁଭବ କରିବେ, ସେତେବେଳେ ଆପଣଙ୍କ ଭିତରେ ନୂଆ ତତ୍ତ୍ୱ ସୃଷ୍ଟି ହେବ। ସେଇ ତତ୍ତ୍ୱ ଗୁଡ଼ିକ ଆପଣଙ୍କୁ ଆପଣଙ୍କ ଜୀବନରେ ଗ୍ରୋ କରିବା ପାଇଁ ଚେଷ୍ଟା କରିବ। ତେଣୁ ଆପଣଙ୍କୁ ସବୁବେଳେ ସ୍ପିରିଚୁଆଲିଟି ହେବାର ଆବଶ୍ୟକ ଅଛି। ଆପଣ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ବିଛଣା ଛାଡ଼ୁଛନ୍ତି, ଯେତେବେଳେ ମେଡ଼ିଟେସନ୍ କରିବେ, ସେତେବେଳେ କସ୍ମିକ୍ ଏନର୍ଜି ଏବଂ ଭଗବାନଙ୍କର ତତ୍ତ୍ୱକୁ ଆପଣ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ। ତେଣୁ ଆପଣ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ମାତ୍ର 15 ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ବିଛଣା ଛାଡ଼ନ୍ତୁ, ଦେଖିବେ ଆପଣଙ୍କ ଭିତରେ ଏତେ ଗ୍ରୋ ହେବ, ଆପଣଙ୍କର କ୍ୱାଲିଟି ଗୁଡ଼ିକ ଏତେ ଗ୍ରୋ ହେବ, ଆପଣ କେବେ ଇମାଜିନ୍ କରି ହିଁ ନଥିବେ। ବ୍ରାହ୍ମ ମୁହୂର୍ତ୍ତର ସେଭେନ୍ଥ ବେନିଫିଟ୍ ହେଉଛି ପଜିଟିଭ୍ ଥିଙ୍କିଂ। ଯେତେବେଳେ ଆମେ ଜଲ୍ଦି ବିଛଣା ଛାଡ଼ନ୍ତି, ଆମେ ନିତ୍ୟକର୍ମ ସାରିବା ପରେ ଆମେ ଯେତେବେଳେ ଆମ କାର୍ଯ୍ୟରେ ଆମେ ଲାଗି ପଡ଼ନ୍ତି, ସେତେବେଳେ ଆମ ଭିତରେ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। କାରଣ ମୁଁ ଭିଡ଼ିଓ ପ୍ରଥମ ପଏଣ୍ଟରେ କହିଥିଲି, ସେତେବେଳେ ଶୁଦ୍ଧ ବାତାବରଣ ଥାଏ। ଯେତେବେଳେ ଶୁଦ୍ଧ ବାତାବରଣ ଥାଏ, ଆପଣଙ୍କ ପାଖରେ କୋଳାହଳ ନଥାଏ, ଆପଣ ଯେତେବେଳେ ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ଅବସ୍ଥାରେ ଥାଆନ୍ତି, ସେତେବେଳେ ଆପଣଙ୍କ ମନ ଭିତରେ ଆପେ ଆପେ ସକାରାତ୍ମକ ଭାବନା ସବୁ ସୃଷ୍ଟି ହୋଇଥାଏ। କିନ୍ତୁ ଆମେ ଯେତେବେଳେ ଜୀବନଚର୍ଯ୍ୟାକୁ ଡେରିରେ ଆରମ୍ଭ କରନ୍ତି, ସେତେବେଳେ ପୃଥିବୀ ବହୁତ ଆଗକୁ ଚାଲି ଯାଇଥାଏ। ବିଭିନ୍ନ ପ୍ରକାର ନକାରାତ୍ମକ ଘଟଣାମାନ ଆମ କାନରେ ଆସି ପହଞ୍ଚିଲା ପରେ ଆମ ମାଇଣ୍ଡରୁ ଅଟୋମେଟିକାଲି ନକାରାତ୍ମକ କଥା ସବୁ ବାହାରି ଆସିଥାଏ। ସକାରାତ୍ମକ ଭାବନା ଆପଣଙ୍କୁ ବହୁତ ଆଗକୁ ନେଇଯାଇଥାଏ। ଆପଣ ଯେତେ ପଜିଟିଭ୍ ଆଟିଚ୍ୟୁଡ଼ରେ ରହିବେ, ସେତେ ଆପଣଙ୍କ ଜୀବନ ସେତେ ସକ୍ସେସ୍ ହେବ। ସେଥିପାଇଁ ଇଂରାଜୀରେ ଗୋଟିଏ କଥା ଅଛି, "Be positive, think positive." ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ କଥା ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ ସ୍ପାନ୍ ବହୁତ ବଢ଼ିଯିବ ଏବଂ ଆପଣ ଲାଇଫ୍ରେ ବହୁତ ଜଲ୍ଦି ସକ୍ସେସ୍ ପାଇବେ, ଏଥିରେ ସନ୍ଦେହ ନାହିଁ। ବ୍ରାହ୍ମ ମୁହୂର୍ତ୍ତର ଏଇଟ୍ ବେନିଫିଟ୍ ହେଉଛି ଇଣ୍ଟେଲିଜେଣ୍ଟ ଡେଭଲପମେଣ୍ଟ, ଅର୍ଥାତ୍ ଆପଣଙ୍କ ଭିତରେ ବୌଦ୍ଧିକ ଜ୍ଞାନର ବିକାଶ ହେବ। ବନ୍ଧୁ, ଆମେ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବା, ସେତେବେଳେ ଆମ ପାଖରେ ବହୁତ ସମୟ ସଫିସିଏଣ୍ଟ ମାତ୍ରାରେ ଭରପୁର ଥାଏ। ସେତେବେଳେ ବହୁତ ସମୟ ଆମ ପାଖରେ ଥାଏ। ଯେତେବେଳେ ଆମେ କିଛି ସମୟ ଜୀବନଚର୍ଯ୍ୟା ସରିଲା ପରେ ଆମେ ଯେତେବେଳେ ବିଭିନ୍ନ ପ୍ରକାର ବହିପତ୍ର ପଢ଼ାପଢ଼ି କରନ୍ତି, ନିଜ ଭିତରେ ଚିନ୍ତା କରନ୍ତି ଏବଂ ଶୁଦ୍ଧ ବାତାବରଣ ଭିତରେ ଆମେ ନିଜକୁ ପରିମାର୍ଜିତ କରନ୍ତି, ସେତେବେଳେ ଆମ ବ୍ରେନ୍ର ସେଲ୍ ଗୁଡ଼ିକ ବହୁତ ମାତ୍ରାରେ ଖୋଲି ଯାଇଥାଏ। ଶୁଦ୍ଧ ଅକ୍ସିଜେନ୍ ପାଇବା ଭିତରେ ଆମ ବଡି ସମ୍ପୂର୍ଣ୍ଣ ଭାବରେ ଫଙ୍କସନାଲିଟି ହୋଇଥାଏ, ଯାହାକି ଆମକୁ ବହୁତ ମାତ୍ରାରେ ଇଣ୍ଟେଲିଜେଣ୍ଟ କରାଇଥାଏ। ଆଜି ଯେଉଁମାନେ ବି ଜୀବନରେ ସଫଳତା ପାଇଛନ୍ତି, ଜୀବନରେ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କୁ ଯଦି ପଚାରି ବୁଝିବେ, ସେମାନଙ୍କର ପ୍ରଥମ ସକ୍ସେସ୍ ପଏଣ୍ଟ ସେମାନେ କହିବେ, ସେମାନେ ଜଲ୍ଦି ବିଛଣା ଛାଡ଼ନ୍ତି। ବ୍ରାହ୍ମ ମୁହୂର୍ତ୍ତର ସେ ପାୱାରକୁ ସେମାନେ ଅନୁଭବ କରିଛନ୍ତି ଏବଂ ଅନୁଭବ କରି ତାକୁ କିପରି ନିଜ ଜୀବନ ସହିତ ୟୁଟିଲାଇଜେସନ୍ କରିହେବ, ସେ କଥାକୁ ସେମାନେ ଭଲ ଭାବରେ ବୁଝନ୍ତି ଆଉ ଜାଣନ୍ତି। ସେଥିପାଇଁ ସେମାନେ ଆଜି ଜୀବନରେ ବହୁତ ଉପରକୁ ଚାଲି ଯାଇଛନ୍ତି। ତେଣୁ ଆପଣ ବି ଯଦି ଜୀବନରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ଲାଇଫ୍ରେ ସମସ୍ତଙ୍କ ଠାରୁ ଟପ୍ରେ ରହିବା ପାଇଁ ଚାହୁଁଛନ୍ତି, ତାର ମାତ୍ର ଗୋଟିଏ ମାତ୍ର ସିକ୍ରେଟ୍, ତାହା ହିଁ ହେଉଛି ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବା ଏବଂ ନିଜକୁ ଚିହ୍ନିବା। ଏଇ ଆଠଟି ପଏଣ୍ଟସ୍ ଆପଣ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଖାଲି ବିଛଣା ଛାଡ଼ୁଛନ୍ତି, ମୁଁ ଯେଉଁ ଆଠଟି ପଏଣ୍ଟସ୍ ଏ ଭିଡ଼ିଓ ମାଧ୍ୟମରେ କହିଲି, ତାହା ଜୀବନରେ ଆପଣଙ୍କର ଆପେ ଆପେ ହୋଇଯିବ, ଆପଣ ତାହା ଜାଣିପାରିବେ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟି ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।